ଟାଙ୍ଗୀ ବ୍ଲକରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜନସୁରକ୍ଷା ପରିପର୍ତ୍ତି ସମାବେଶ ଅନୁଷ୍ଠିତ ହୋଇଛି। 8 ତାରିଖ ଦିନ ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ଏବଂ ଓଳସିଂ ଗ୍ରାମ ପଞ୍ଚାୟତଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜନସୁରକ୍ଷା ପରିପର୍ତ୍ତି ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶିଶିର ଚନ୍ଦ୍ର ମୁର୍ମୁ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, Reserve Bank of India Mumbai, doctor Sarada Prasanna Mohanty, କ୍ଷେତ୍ରୀୟ ନିର୍ଦ୍ଦେଶକ, Reserve Bank of India Bhubaneswar, AD Ratnateja, ମୁଖ୍ୟ ମହାପ୍ରବନ୍ଧକ, ସ୍ଥାନୀୟ ମୁଖ୍ୟ କାର୍ଯ୍ୟାଳୟ, State Bank of India Bhubaneswar, Gautam Patra, ମୁଖ୍ୟ ମହାପ୍ରବନ୍ଧକ, ୟୁକୋ ବ୍ୟାଙ୍କ ଓଡ଼ିଶା, ଅନିତା ପଟ୍ଟନାୟକ, ମହାପ୍ରବନ୍ଧକ, Reserve Bank of India Bhubaneswar, Renu Sethi, sarpanch, Badapokharia ଗ୍ରାମ ପଞ୍ଚାୟତ ଏବଂ ଶୁଭଦର୍ଶିନୀ ଭୋଳ, ସରପଞ୍ଚ, ଓଳସିଂ ଗ୍ରାମ ପଞ୍ଚାୟତ ମଞ୍ଚାସୀନ ଥିଲେ। ଏହି ସମାବେଶରେ ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପୁରୁଣା ବ୍ୟାଙ୍କ ଖାତାରେ କିପରି KYC କରିବେ, ଅଚଳ ଖାତାକୁ କିପରି ପୁନଃ ବ୍ୟବହାର କରିବେ, ଅଦାବି ଥିବା ଜମାରାଶି କିଭଳି ପାଇବେ ଏବଂ ସାଇବର ଠକେଇରୁ କିଭଳି ସୁରକ୍ଷା ପାଇବେ, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ସମାବେଶକୁ ଭଗତ ବେହେରା, କ୍ଷେତ୍ରୀୟ ପ୍ରବନ୍ଧକ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖୋର୍ଦ୍ଧା ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ହରିଶଙ୍କର ତ୍ରିପାଠୀ ସଭା ସଂଯୋଜନା ଏବଂ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବ୍ୟାଙ୍କର କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନିରାକର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।